ସତରେ ମୁଁ କେତେ ଅଭାଗଟାରେ କାଳିଆ। ତତେ ଦେଖିବାକୁ ଯାଇ ମୋ ଆଖି ଚାଲିଗଲା। ଗୁଣ୍ଡିଚାରୁ ଫେରିଲା ପରେ ମୁଁ ଆଉ ଦେଖିପାରୁନି। ଲୋକେ କୁହନ୍ତି କାଳିଆକୁ ଦେଖିଦେଲେ ସବୁ ଦୁଃଖ ଚାଲିଯାଏ, କିନ୍ତୁ କାଳିଆରେ ତୋ ଦୁଆରୁ ମୁଁ ଦୁଃଖ ନେଇ ଫେରିଛି। ତୋ ଚକା ଆଖିକୁ ଦେଖିଲା ପରେ ମୋ ଆଖି ଚାଲିଯାଇଛି।
ପୁରୀ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ଯାଇଥିଲି। ମୋ ଦୁଇ ପୁଅ, ମୋ ସ୍ତ୍ରୀ ମିଶିକି ଯାଇଥିଲୁ। ମୁଁ ରଥ ଆରମ୍ଭ ହେଲା ବେଳକୁ ମୁଁ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି। ହଠାତ୍ ଆସି ମୋ ଆଖିରେ ଫାୟାର ବାଲାଙ୍କର ନୋଜେଲ ବାଜିଲା। ମୁଁ ପଡ଼ିଗଲି ତଳେ ପଡ଼ିଗଲି। ମୋତେ ଟେକିକିରି ନେଇଗଲେ ପୁରୀ ମେଡ଼ିକାଲ। ନେଇକିରି ସେଠି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ମୋତେ କଟକ ପଠେଇଦେଲେ। କଟକରେ ମୁଁ 2 ଦିନ ଟ୍ରିଟମେଣ୍ଟ ହେଲି। 2 ଦିନ ପରେ ମୋତେ ଘରକୁ ପଠେଇଦେଲେ। କହିଲେ 7 ଦିନ ପରେ ଆସ। 7 ଦିନ ପରେ ଯାଇ ଆଖି ଟେଷ୍ଟ କରିବାରୁ ଆଖି ନଷ୍ଟ ହେଇଯାଇଛି।
ହଁ ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଗତବର୍ଷ ସପରିବାର ଯାଇଥିଲେ ପୁରୀ। କିନ୍ତୁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ବେପରୁଆ ପାଣି ସିଞ୍ଚନ ଯୋଗୁଁ ଆଖି ହରାଇ ବସିଲେ କୃଷ୍ଣଚନ୍ଦ୍ର। ସେଠାରେ ଉପସ୍ଥିତ ଥିବା କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ପରିବାର ଲୋକେ ତୁରନ୍ତ କୃଷ୍ଣଚନ୍ଦ୍ରଙ୍କୁ ନେଇ ଭର୍ତ୍ତି କରିଥିଲେ ପୁରୀ ଡାକ୍ତରଖାନାରେ। ଆଉ ସେବେଠାରୁ ଦୃଷ୍ଟିଶକ୍ତି ହରାଇ ଭାଗ୍ୟକୁ ଆଦରି ପଡ଼ିଛନ୍ତି କୃଷ୍ଣଚନ୍ଦ୍ର। ଆଉ ସବୁବେଳେ କାଳିଆକୁ ଡାକୁଛନ୍ତି, ମୋ ଆଖି ଫେରେଇ ଦେ, ମୋ ଆଖି ଫେରେଇ ଦେ।
ହେଇଯାଇଛି। ତେଣୁକରି ମୋତେ କହିଲେ ଆମ କତିରେ ଡକ୍ଟର ନାହାନ୍ତି କି ଯନ୍ତ୍ରପାତି ନାହିଁ। ମୋତେ କହିଲେ କିମ୍ସ ଯାଅ, ନହେଲେ ରୋଟାରୀ ଯାଅ। ମୁଁ ରୋଟାରୀ ଗଲି। ରୋଟାରୀରେ ଯାଇ ଟ୍ରିଟମେଣ୍ଟ ହେଉଛି। ଏବେ ବି ମୋ ଆଖି ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ।
ଏ ବାବଦରେ କାହାକୁ ଆପଣ କହିଛନ୍ତି?
ମୁଁ ୟୁଏନ୍ କମିଶନକୁ କହିଛି, କଲେକ୍ଟରକୁ କହିଛି।
ଏଭଳି ଅଭାବନୀୟ ଘଟଣା ବାବଦରେ କୃଷ୍ଣଚନ୍ଦ୍ର ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ଜିଲ୍ଲାପାଳ, ବିଡିଓ ତଥା ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ସୁଦ୍ଧା କୌଣସି ଫଳ ମିଳିନି। ଏସବୁ କାଗଜପତ୍ରକୁ ଆପଣ ଦେଖିପାରୁଥିବେ। ତେବେ ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୋଟା ଗ୍ରାମର ଏ ହେଉଛନ୍ତି କୃଷ୍ଣଚନ୍ଦ୍ର ରଣା। ଗତବର୍ଷ ପୁରା ପରିବାରକୁ ନେଇ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ଅତି ଖୁସିରେ ବାହାରିଥିଲେ। ଆଉ ରଥଯାତ୍ରା ଦେଖିବା ଲାଗି ବଡ଼ଦାଣ୍ଡରେ ବୁଲିବା ସମୟରେ ଓଡ଼ିଶା ସରକାରଙ୍କ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଲୋକଙ୍କ ଉପରକୁ ଜଳସିଞ୍ଚନ କରାଯାଉଥିଲା। ଆଉ କର୍ମଚାରୀଙ୍କ ଦ୍ୱାରା ବେପରୁଆ ଭାବେ ଜଳସିଞ୍ଚନ କରାଯାଉଥିବା ସମୟରେ ପାଇପ୍ର ନୋଜଲ ବାହାରି ଯାଇ କୃଷ୍ଣଚନ୍ଦ୍ରଙ୍କ ଡାହାଣ ପଟ ଆଖିରେ ବାଜିଥିଲା ଆଉ ଜୋରରେ ମାଡ଼ ହୋଇଥିଲା। ତେବେ କୃଷ୍ଣଚନ୍ଦ୍ର ସେଠାରେ ପଡ଼ିଯିବା ପରେ ସେଠାରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାକୁ ନେଇଥିଲେ। ଆଉ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ମେଡ଼ିକାଲକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଇଥିଲା। ଆଉ ତାପରେ କଟକର ବିଡ଼ାନାସୀ ସ୍ଥିତ ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ତାଙ୍କୁ ପରୀକ୍ଷା କରିବାରୁ ଜଣାପଡ଼ିଥିଲା ଯେ ଡାହାଣ ପଟ ଆଖିର ରେଟିନାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତା ସହିତ ଦୁଇଟି ଶିର ଛିଣ୍ଡି ଯାଇଥିବା ଜଣାପଡ଼ିଥିଲା। ଆଉ ସେଇଦିନଠାରୁ ଆଖିକୁ କିଛି ଦେଖାଯାଉନି, ଆଉ କିଏ ବି ଟିକେ ସାହାଯ୍ୟ କରିନାହାନ୍ତି। ଆଉ କୃଷ୍ଣଚନ୍ଦ୍ର ସବୁବେଳେ କାଳିଆକୁ ମୁଣ୍ଡିଆ ମାରି କହୁଛନ୍ତି, ମୋ ଆଖି ଫେରେଇ ଦେ, ମୁଁ ମୋ ପରିବାର ପାଇଁ ସାହାରା ହେବାକୁ ଚାହୁଁଛି। ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା କୃଷ୍ଣଚନ୍ଦ୍ର ଏବେ ବେକାର ତଥା ରୋଜଗାର ହରାଇ ଘରେ ବସି ରହିଛନ୍ତି। ସେପଟେ ବିଧବା ମା ଆଉ ସ୍ତ୍ରୀ ଯାହା ରୋଜଗାର କରନ୍ତି, ସେହି ରୋଜଗାରରେ ପରିବାର ଚଳୁଛି। କିଛି ସରକାରୀ ସାହାଯ୍ୟ ମିଳିଲେ ପରିବାର ଟିକେ ଖୁସିରେ ଚଳନ୍ତା ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି କୃଷ୍ଣଚନ୍ଦ୍ର ଆଉ ତାଙ୍କ ପତ୍ନୀ।
ମୋତେ କିଛି ସାହାଯ୍ୟ କଲେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ
ଏବେ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି?
ପରିବାର ଆଜ୍ଞା ସେମିତି କଷ୍ଟେ ମଷ୍ଟେ ଦୁଃଖେ ସୁଖେ ମୋ ମା ଯାଉଛି, ଫୁଲ ପତି ଦେଇ ଆଣୁଛି, ଖାଉଛୁ, ପିଉଛୁ, ରହିଛୁ।
ଏମିତି ବିଧବା ମା ଗାଁକୁ ଯିବେ, 72 ବର୍ଷର ମା, ଆଉ ଗାଁକୁ ଯିବେ, ଫୁଲ ବିକିବେ, ଆଣିକିରି କ'ଣ ଆଣିବେ ପଇସା, ସେତିକିରେ ଆମେ ଚଳିବୁ। 5 ଜଣ ଆମେ, 4 ଜଣ ମା, ଆଉ ବାପା ତ ଏକ୍ସପାୟାର୍ଡ଼ କରିଗଲେ ଏଇ 2 ମାସ ତଳେ, ଚିନ୍ତାରେ, ତାଙ୍କ ପୁଅ ଚିନ୍ତାରେ। କାହିଁକିନା ଇଏ ଘର ଚଳାଉଥିଲେ, ଆଉ ଏମିତି ସେ ତାଙ୍କ ଆଖି ଏମିତି ହେବାରୁ ସେ ଆଉ ଘର ଚଳେଇ ନ ପାରିବାରୁ ଚିନ୍ତାରେ ହାର୍ଟ ଚୋକ୍ କରିଗଲେ।
ତ ପୁଅର ଏଭଳି ଦୁର୍ଦ୍ଦଶା ଦେଖି ବୃଦ୍ଧ ବାପାଙ୍କର ହୃଦ୍ଘାତରେ ପରଲୋକ ଘଟିଛି। ଘରେ ବୃଦ୍ଧା ମା ଓ ତାଙ୍କର ସ୍ତ୍ରୀ ଛାତିକୁ ପଥର କରି ଫୁଲମାଳ ଗୁନ୍ଥି ବିକ୍ରି କରି ଯାହା 2 ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳୁଛି। ଆଜିର ମହଙ୍ଗା ଯୁଗରେ ଯେତିକି ରୋଜଗାର ହେଉଛି ତାହା ସମୁଦ୍ରକୁ ଶଙ୍ଖେ। ଆଉ ପ୍ରଶାସନିକ ତତ୍ପରତାର ଅଭାବ ଯୋଗୁଁ ଦୁର୍ଦିନରେ ଦିନ କାଟୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ଏହି ପରିବାର ଲୋକେ। ହେଲେ ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ। ଆଉ ପରିବାର ଆଶା ବାନ୍ଧିଛି ଯେ ସରକାର ଟିକେ ସାହାଯ୍ୟ କଲେ ଆମେ ଆଗକୁ ସୁଖରେ ବଞ୍ଚିପାରିବୁ।
ଥିଲା ତ ପୁରୀ ଦଶଟା ହେଲା, ଆଉ ସେ ସେଇ ଚିନ୍ତାରେ ତ ବୋପା ହାର୍ଟଚୋକ୍ ହେଲା, ମଲା। ଆଉ ଏମିତି ଗାଁ ଗଣ୍ଡା କରିକି ପୋଷୁଛି ଆଉ ଛୁଆ ପିଲାଙ୍କୁ, ଆଉ କ'ଣ।
ଜଗତସିଂହପୁରରୁ ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।